ଲେଖିକି ଦେଇଥିଲେ ଆମେ ସେଇଟା ଇନକ୍ୱାରି କଲା ପରେ କରିବୁ ନା, ସେମିତି ତମେ କହିଦେଲେ ହବ?
ଇନକ୍ୱାରି କଲେ ଯଦି ପ୍ରୋବ୍ଲେମ୍ ହେଇଥାଏ?
ଏତିକି ଆମକୁ ଦରକାର, ତମ ନାଁ, ତମ ରୋଲ୍ ନମ୍ବର, କେଉଁ ସେଣ୍ଟରରେ ପରୀକ୍ଷା ଦେଉଥିଲ, ସେଇ ଡାଟାଟା ଆମକୁ ନଦେଲେ ଆମେ କେମିତି
ସେଇଟା ଆପଣ ବି ଲିଖିତ ଆକାରରେ ଦିଅନ୍ତୁ, ଆମେ କରିବୁ ବୋଲି।
ତମକୁ ଲିଖିତ ଆକାରରେ ଦେବୁ ଯେ ଇଏ ଆମକୁ ଦିଅ ବୋଲି।
ନାଇଁ, ନା, ଯଦି ପ୍ରୋବ୍ଲେମ୍ ହେଇଥାଏ?
କମ୍ପ୍ଲେନଟା ତମେ ଲେଖିକି ଦେବନି?
ଆଜ୍ଞା, ଆମର ପ୍ରୋବ୍ଲେମ୍ ହେଇଛି।
ସାର୍, ଇନକ୍ୱାରି ହେଲା ବୋଲି ଆମେ କେମିତି ଜାଣିବୁ?
ଯୋଉ ଆପ୍ଲିକେସନ ଦେଇଛ, ସେଇ ଆପ୍ଲିକେସନରେ ଲେଖା ହେଇନି ପେପର 1 କି ପେପର 2, କେଉଁ ସେଣ୍ଟରର ପରୀକ୍ଷା କେଉଁଠି। ତ କ'ଣ ଓଡ଼ିଶା ସାରା ଆମର 400 ସେଣ୍ଟରରେ ବାତ୍ୟା ହେଇଛି, ଲାଗିଛି। ଆରେ, ବହୁତ କହିଲେ କେମିତି ହେବ? ତମେ
ଆମେ ତ ଯେତିକି ଆସିଛୁ ଆମ ଜାଗାରେ ହେଇଛି ନା।
ସ୍ପେସିଫିକ୍ ଦିଅ, ସ୍ପେସିଫିକ୍ ଲେଖିକି ଦିଅ।
ସାର୍, ଏଇଟା ଇନକ୍ୱାରି ହବ ବୋଲି ଏଇଟା ଭରସା ବି ଆମକୁ ଦିଅନ୍ତୁ।
ତମେ ସେଇ ସେଣ୍ଟରରୁ ବୁଝିବ ଆମେ ଚିଠି ଦେଇଛୁ କି ନାଇଁ ଦିଅନ୍ତୁ।
ସାର୍, କେମିତି ଏଇଟା?
ଏବେ ତ ରେଜଲ୍ଟ ବାହାରିବାର ନାହିଁ। ଆଗ ଆମେ ପ୍ରୋଭିଜନାଲ ସ୍କୋରିଂ କି ଛାଡ଼ିବୁ, ତମଠୁ ଚ୍ୟାଲେଞ୍ଜ ମଗେଇବୁ। ମୁଁ ସେ କଥା କହୁନି ତମେ ନ କରିପାର। ଆରେ, ଆମର ସିଷ୍ଟମଟା ଯାହା, ଚ୍ୟାଲେଞ୍ଜକୁ ଆମେ ପୁଣି ଆନାଲିସିସ୍ କରିବୁ। ରେଜଲ୍ଟ ବାହାରିଲା ବେଳକୁ ଆହୁରି ମାସେ ଉପରେ ସମୟ ଅଛି। ଏବେ ତ ରେଜଲ୍ଟ ବାହାରୁନି ନା।
ସାର୍, ରେଜଲ୍ଟର ସେଇଟା ନୁହଁ, ଇନକ୍ୱାରି ହବ ବୋଲି ସେଇଟା ଆମେ ଇଏ କରିବୁ କେମିତି?
ତମେ ତ ଲେଖିକି ଦଉନ, ପୁଣି ସେ କଥା କଣ୍ଡିସନ କରୁଛ।
ସାର୍, ଆମେ ଲେଖିକି ଦେଲୁ ସେଇ ସେଣ୍ଟରରେ ପ୍ରୋବ୍ଲେମ୍ ଅଛି।
ସେଇଟା ଆପଣ
କ'ଣ ଲେଖିକି ତମକୁ ଅଣ୍ଡରଟେକିଂ ଲେଖିକି ଦେବୁ ଯେ ଆମେ ଇନକ୍ୱାରି କରିକି ତମକୁ ଗ୍ରେସ୍ ମାର୍କ ଦେବୁ ବୋଲି।
ଆପଣ ଜାଣିଲେ ତ ଗ୍ରେସ୍ ମାର୍କ ଦେବେ।
ଆଜ୍ଞା।
ସିଏ ଲେଖିକି ଦେବ ଅଣ୍ଡରଟେକିଂ।
ସେଇଟା ଆପଣ ଦେଲେ ଆମେ ତ ଆପଣଙ୍କୁ ଇନକ୍ୱାରି ପାଇଁ ଇଏ
ସିଏ
କରିପାରିବନି। ତମେ ଯଦି ଲେଖିକି ଦେବ, ଆମକୁ ଦିଅ ଲେଖିକି।
ସାର୍, ଏଠି ଆମେ ତିନି ଥର ଆସିଲାଣୁ, ତିନି ଥର ଆସିଲା ପରେ ଆମ ପାଇଁ କିଛି କରାହଉନି।
ଆସିଥିଲେ ଦୁଇଥର କଥା ହେଇକି ଆସିଥିଲେ, ତମେ ଯାଇଥିଲ?
ସାର୍, ସେମାନେ ବା କେହି ଆସିନାହାନ୍ତି ଏଠି। ସେମାନେ ଆପଣଙ୍କ ସହିତ ଭିତରେ କ'ଣ କଥା ହେଲେ ଆପଣଙ୍କ ସହିତ ସାର୍, ସାର୍, ଟିକେ, ସାର୍, ଟିକେ, ସାର୍, ଟିକେ।
ସମସ୍ୟାଟା ସମାଧାନ କରିବାକୁ ଚାହୁଁଛନ୍ତି ତ? ଆପଣ
ସେଇଥିପାଇଁ ତ ଆମେ ଚାହୁଁଛୁ ଜାଣିବା ପାଇଁ କାହାର ଅସୁବିଧାଟା ହେଇଛି।
ପେପର 1 କି 2 ଲେଖି ଦଉନାହାନ୍ତି କାହିଁକି?
କାହାର ଅସୁବିଧା ହେଇଛି ଦିଅ।
ଲେଖି ଦିଅନ୍ତୁ, ଦେଲେ ସିନା।
କାହାରଟା ସିନା ଜାଣିଲେ ହବ। ଏଇଲେ ଲେଖିକି ଦେଇଦିଅ, ଆଉ ଆସିବା ଦରକାର ନାହିଁ।
ସାର୍, ପ୍ରୋବ୍ଲେମ୍ ତ ହେଇଛି ତ ଗ୍ରେସ୍ ମାର୍କ
ବୁଝିଲା ପରେ କହିବୁ ନା।
ସାର୍, ଆମେ ଆପଣଙ୍କୁ ଲିଖିତ ଆକାରରେ ଦେଇଦେବୁ, ଆପଣ ବି ଲିଖିତ ଆକାରରେ ଦେବେ କି ଆମେ ଇନକ୍ୱାରି କରିବୁ ଠିକ୍ ସେ।
ଲିଖିତ ଆକାରରେ ଦେଇ ସାର ଆଗ, ତାପରେ ଆମେ
ସାର୍, ଆପଣଙ୍କ କହିବା କଥା ଆମେ ଯେଉଁମାନେ ଦୁଇ ତିନି ଥର ଆସିଲୁଣି, ସେମାନେ ଇଣ୍ଡିଭିଜୁଆଲ ଆପ୍ଲିକେସନ୍ ଦେଇଦେବୁ। ଆପଣଙ୍କ କହିବା କଥା, ଆପଣ ଯେମିତି କହୁଛନ୍ତି କି ଆମେ ଯେଉଁ ଦୁଇ ତିନି ଥର ପିଲା ଆସିଲୁଣି, ସେମାନେ ହିଁ ଆପ୍ଲିକେସନ୍ ଦେଇଦେବୁ ଆପଣଙ୍କୁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମ୍ ହେଇଛି।
ତମର ଯୋଉ ସେଣ୍ଟରରେ ଅସୁବିଧା ହେଇଛି, ସେଇଟା ସ୍ପେସିଫିକ୍ ଲେଖିବ ନା। ଏଇ ସେଣ୍ଟରରେ ପରୀକ୍ଷା ଦେଇଥିଲୁ, ମୋ ରୋଲ୍ ନମ୍ବର ଏଇଆ ଏଇଆ ଅସୁବିଧା ହେଇଛି। ସେଇଟା ଲେଖିକି ଦବ। ସେଟା ତ କହୁଛ। ଆଉ ଦେଇଦେବ ନା, ସେଇଟା ଦେଇ ସାର, ତାପରେ କହିବ।
ସେଇଟା ରିସିଭ୍ କଲେ ବି ଗୋଟେ ପେପରରେ ବି ଯୋଉଥିରେ ନହେଲେ ସେଇଥିରେ ଆପ୍ଲିକେସନ ଆମକୁ।
ହଁ, ତମେ କାଉଣ୍ଟରରେ ଦେଇଦେବ, ସେ ସିଲ୍ ମାରିକି ତମ ରସିଦ ଦେଲେ ବୋଲି।
ଇନକ୍ୱାରି ଠିକ୍ ସେ ହବ ବୋଲି ଆମକୁ ବି ଆପଣଙ୍କ ଲିଖିତ ଆକାରରେ ଦରକାର।
ତମ ମୂଳରୁ ଦେଇନ, କଣ୍ଡିସନ କରୁଛ ରେ ବାବା।
ସାର୍,
ସାର୍, ଆମେ
ନା ନା ଭାଇ, ଆମେ ଦେଲା ପରେ ସିଏ ରିସିଭ୍ କଲେ, ରିସିଭ୍ କଲା ପରେ ଇନକ୍ୱାରି କରିବା, ଇନକ୍ୱାରି କରିବେ।
ଗ୍ରେସ୍ ଦେବେ କି ନାହିଁ ସେଇଟା ପଚାର।
ଇନକ୍ୱାରି କରି ହେଇନଥିବ
ଥାଏ ଗ୍ରେସ୍ ଦେବେ କି ନାହିଁ ପଚାର।
ଇନକ୍ୱାରି ହେଲା ପରେ ସେମାନେ ଡିସାଇଡ୍ କରିବେ ନା।
ସାର୍।
ଲେଖିକି ନ ଦେଇକିରି ଏତେ କଥା କହୁଛ।
ସାର୍, ଶୁଣନ୍ତୁ।
ସାର୍।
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 କ'ଣ ହେଲା?